ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆମେ ବାପା ମା ଛୁଆ ବହୁତ ଭଲରେ ଅଛୁ। ଆଉ ମୋତେ ଟିକେ ଦେହ ଖରାପ ହେଇଯାଇଥିଲା, ଥଣ୍ଡା ଟୋନ୍ରୁ ଜାଣିପାରୁଥିବେ, ସେଲାଗି ଟିକେ ଭିଡ଼ିଓ ବନେଇ ପାରୁନଥିଲି। ଏବେ ମୁଁ କଥା କହିଲାକୁ ଅଣନିଶ୍ୱାସ ହେଇଯାଉଛି। ଆଉ ଏବେ ଆମେ ବାହାରିଲୁ ଟିକେ ମାର୍କେଟିଂ ପାଇଁ ଯାଉଛୁ, ଫାଷ୍ଟ କ୍ରାଏ ସୋରୁମ୍ ଯିବୁ, ଝାରସୁଗୁଡ଼ାରେ ନୂଆ ଖୋଲିଛି। ତ ଚାଲନ୍ତୁ ଆଜି ବୁଲିଯିବା ଫାଷ୍ଟ କ୍ରାଏ ସୋରୁମ୍। ତା ପୂର୍ବରୁ ଆମେ ଅଲଗା କିଛି ସପିଂ ବି କରିବା। ଆଉ ଏବେ ରାସ୍ତାରେ ଗଲାବେଳେ ଯେଉଁ ମୁଁ ଛତୁଆ ଭାଜିଥିଲି ଥରେ, ଆଉ ଥରେ ପୁଣି 8 କିଲୋ ଭାଜିଥିଲି, ତ ସେଟା ଆମେ କଳରେ ଦେଇଯାଉଛୁ ପେଶିବା ପାଇଁ। ଯା ବାବା ଯା। ଗାଡ଼ି ଯାଉଛି। ଓଲୋ। ଫାଷ୍ଟ କ୍ରାଏ ଯିବା ପୂର୍ବରୁ ସ୍ୱାମୀ ମୋ ପାଇଁ ଗୋଟେ ଜୋତା କିଣିବାକୁ ଚାହୁଁଥିଲେ, ତ ମୋତେ ଫାଷ୍ଟ ଶ୍ରୀଲେଦର ନେଇକି ଯାଇଥିଲେ। ତ ଆମେ ଶ୍ରୀଲେଦର ଗଲା ପରେ ସେଠି ମୋ ସାଇଜ୍ର ଜୋତା ମିଳିଲାନି। ମୋ ପାଦ ବି ସେତେ ବଡ଼ ନୁହେଁ, କିନ୍ତୁ ଏଠି ଏତେ କଲେକ୍ସନ୍ ବି ନଥିଲା। ଆଉ ଯେଉଁଟା ଆମେ ବାଛିଲୁ ଗୋଟେ ଦୁଇଟା, ତା'ର ସାଇଜ୍ ମିଳିଲାନି, ତ ସେଥିଲାଗି ଆମେ ଏଠୁ କିଛି କିଣିନୁ। ଫିର୍ ବି ଆପଣ ଟିକେ ଦେଖନ୍ତୁ ଏଠି ସୋରୁମ୍ଟା କେମିତି ହେଇଛି। ଭୁବନେଶ୍ୱରରେ ତ ବହୁତ ବଡ଼ ଅଛି ଶ୍ରୀଲେଦରର, ଏଠି ଝାରସୁଗୁଡ଼ାରେ ବି ଯାହା ଛୋଟ ମୋଟ ଗୋଟେ ଅଛି। ଚାଲନ୍ତୁ ଟିକେ ଦେଖିନେବା।
Looking at my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. Follow you in my fantasy. Fantasy, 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 fantasy. I don't even know why we're still on the opposite side. Maybe we cross the line. Oh, you were making me cry. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. Follow you.
ଏବେ ଆମେ ଶ୍ରୀଲେଦରରୁ ରିଟର୍ଣ୍ଣ କରୁଛୁ ଆଉ ପୁରା ଫାଷ୍ଟ କ୍ରାଏ ଅଭିମୁଖେ ଯାତ୍ରାଟି ହେଉଛି। ଆଉ ବାଟରେ ଏଡ଼େ ତେଣେ କୁଆଡ଼େ ଯିବାର ନାହିଁ। ତ ମୁଁ ଖାଲି ଭିଡ଼ିଓରେ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ରେ ଦେଖେଇଦେବି। ମାନେ ଝାରସୁଗୁଡ଼ାରେ ଆପଣ କୌଣସି ବି ବ୍ରାଣ୍ଡର ଖୋଜିବେ, ଆପଣଙ୍କୁ ନିହାତି ମିଳିବ। ବହୁତ ସୋରୁମ୍ ଅଛି। ଯେହେତୁ ଏଇଟା ପ୍ଲାଣ୍ଟ ଏରିଆ, ଟିକେ ଡେଭଲପ୍ ଏରିଆ, ସେ ଲାଗି ସବୁ ବ୍ରାଣ୍ଡ ମିଳେ। ମୁଁ ଯେତିକି ମୋ ନଲେଜରେ ଆସିକି ଦେଖିକି କହୁଛି। ଆଉ ସାମ୍ନାରେ ଦେଖନ୍ତୁ, ଇଏ ସବୁଠୁ ବଡ଼ ହେଉଛି ବିଲ୍ଡିଂଟା ଦେଖାହେଉଛି, ଏଇଟା ହେଉଛି ବିଗ୍ ବଜାର। ସେଥିରେ ପାଣ୍ଟାଲୁନ୍ ବି ଅଛି, ଆଉ ତଳେ ସିଟି ଲାଇଫ୍ ଅଛି, ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ, ସାୟଦ ରାଜ ଇଲେକ୍ଟ୍ରୋନିକ୍ସ ଅଛି। ଇଏ ହେଲା ଝାରସୁଗୁଡ଼ାର ବିଗ୍ ବଜାର। ତା ଜଷ୍ଟ ଟିକେ କ୍ରସ୍ କଲେ ଅଛି ବିଶାଲ ଅଛି। ଏ ଦେଖନ୍ତୁ, ଏ ହେଉଛି ବିଶାଲ। ଆଉ ତଳେ ବି ବୁଣାକାରୀ ଇଣ୍ଡିଆ ଅଛି, ମାନେ ଏଠି ଖାଲି ହସ୍ତତନ୍ତ ଶିଳ୍ପର ଯେଉଁ ହାତରେ ବୁଣା ଜିନିଷ ସବୁ ମିଳେ। ଆଉ ଏଇଟା ଗୋଟେ ଲୋକାଲ ସୋରୁମଟା। ତାର ଅପୋଜିଟ୍ ସାଇଡ଼କୁ ୱେଷ୍ଟ ସାଇଡ଼୍ ଖୋଲିଛି। ମୁଁ କେବେ ୱେଷ୍ଟ ସାଇଡ଼୍ ଯାଇନି, କେବେ ଗଲେ ଆପଣଙ୍କୁ ତା ଭିତରଟା ଦେଖେଇବି। ଧୀରେ ଧୀରେ ସବୁକିଛି ଭିଡ଼ିଓ ଆସିଯିବ, ଝାରସୁଗୁଡ଼ାରେ କ'ଣ କେମିତି ସବୁ ଅଛି। ଜଷ୍ଟ ୱେଷ୍ଟ ସାଇଡ଼୍ ପାରେଇଲେ ଆମେ ଏବେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ, ଆମ ଲକ୍ଷ୍ୟ ସ୍ଥଳରେ, ଯେଉଁଟାକି ଫାଷ୍ଟ କ୍ରାଏ। ଚାଲନ୍ତୁ ଭିତରକୁ ଯିବା। ଗଲାବେଳେ ନେବା, ଗଲାବେଳେ। ଓକେ, ଚାଲ। ବାବା ସାଙ୍ଗରେ ଯା। ଆଗକୁ ପୂଜା ଆସୁଛି, ସେ ଲାଗି ଆମେ ଯାଇଥିଲୁ ଗୁନୁ ଆଉ ମୋ ଭାଞ୍ଜି ଆଉ ଭୁବନେଶ୍ୱରରେ ଯେଉଁ ଝିଆରୀ ମିଠି ଅଛି ତା ପାଇଁ ଡ୍ରେସ୍ କିଣିବାକୁ। କିନ୍ତୁ ଗଲା ପରେ ଦେଖିଲୁ କି ଯେଉଁ ବାହାରେ, ସରି, ଅନଲାଇନ୍ରେ ଯେଉଁଟା ଯେଉଁ ପ୍ରାଇସ୍ ଅଛି, ଏଠି ବି ସେଇ ପ୍ରାଇସ୍ ସେମାନେ ରଖିଛନ୍ତି। କିନ୍ତୁ ଅନଲାଇନ୍ରେ ଆପଣଙ୍କୁ 300 400 ଡିସକାଉଣ୍ଟ ମିଳିବ, ଏଠି ସେମାନେ ଫିକ୍ସ ରଖିଛନ୍ତି। ତ ଆମେ ଖାଲି ଡିଜାଇନ୍ ବାଛି ନେଲୁ, ତାର ଡ୍ରେସ୍ କୋଡ଼୍ ନେଇଗଲୁ ଆଉ ଆମେ ସେଟା ଅନଲାଇନ୍ରେ ଅର୍ଡ଼ର କରିବୁ। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ ବୁଲେଇକି ଫାଷ୍ଟ କ୍ରାଇରେ ସବୁ କ'ଣ କ'ଣ ସେମାନେ ରଖିଛନ୍ତି କଲେକ୍ସନ୍।
ମାମା, ହେଟା କି ଖରାପ ହବ।
କାମୁଡ଼ନି ମାମା, ହେଟା ଗୋଗି। ନା, ଦିଦି ଅଛନ୍ତି, ଦିଦି ଗାଳି ଦେବେ। ଏଇଠି ଗୋଟେ ଦିଦି ଅଛନ୍ତି, ଗାଳି ଦେବେ। ମାମା, ସେ କିଏ? ତା ଭିତରେ ରଖିବୁ ନା, କାମୁଡ଼ନି। ଏଇଠି ରଖ, ଏଇଠି ରଖ। ଆଜ୍ଞା। ଥାଉ ବାବା।
ଠିକ ଅଛି, ଠିକ ଅଛି, ତାହେଲେ ଦେଖୁଛି ରୁହ। ଚେଞ୍ଜ ଚାଞ୍ଜ ହେଇନି କିଛି? ଚେଞ୍ଜ ଚାଞ୍ଜ ହେଇନି ଲାଗୁନି। 3 to 4 year ଏଟା, ସେଟା 4 to 5। ଏଇଟା ନେଇଯିବା। ହଁ। ଗୋଟିଏ ଜିନିଷ ଅଛି, ଗୋଟିଏ ଜିନିଷ କଣ?
ହଁ, ଠିକ୍ ଅଛି ଏଇଟା।
ଠିକ ଅଛି ଏଇଟା।
ଫ୍ୟୁଚର୍ ସପିଂରେ ସବୁ ବେନିଫିଟ୍ ପାଇଁ ଆମେ ଫାଷ୍ଟ କ୍ରାଇର 999ର କ୍ଲବ୍ ମେମ୍ବରସିପ୍ ନେଇଗଲୁ। ତ ସେଟା ନେଲେ ଆମକୁ ମିନିମମ୍ 100 ଟଙ୍କାର କିଛି ପରଚେଜ୍ କରିବାର ଅଛି। ତ 100 ଟଙ୍କାର ଏଠି କିଛି ଆଇଟମ୍ ହିଁ ନାହିଁ। ତ ଗୁନୁ ପାଇଁ ସେଇ ଡ୍ରେସ୍ଟା ଆମେ ନେଲୁ। ଆଉ ଏବେ ଏଇ ଗାଡ଼ିଟି ପ୍ୟାକିଂ ହେବ। ଜଣେ ଏଟାକୁ କିଣିଛନ୍ତି, ତ ତାଙ୍କ ଘରକୁ ଏବେ ଯିବ ଏଇଟା।
Looking at my back and you are still the same. I try to figure out why you can't tell us stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. I'll let you in my fantasy. I'll be there, you'll be with me. I'll let you in my fantasy. A place to meet, a place to be. I'll let you in my fantasy. Fantasy, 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 fantasy. I don't even know why we're still on the opposite.
ଆଉ ସପିଂ ସରିଲା ପରେ ତାଙ୍କର ଗୋଟେ ଫିଡ଼ବ୍ୟାକ୍ ଫର୍ମ ଅଛି। ସ୍ୱାମୀ ମୋର ଫିଡ଼ବ୍ୟାକ୍ ଦେଉଛନ୍ତି। ଆମର ଏକ୍ସପିରିଏନ୍ସ ଏତେ ବି ଖାସ୍ ନଥିଲା, କାହିଁକିନା ସବୁ MRP ଥିଲା। ତ ସବୁକିଛି ବଜେଟ୍ରେ ହିଁ କରିବା ଦରକାର। ତ ଗୁନୁକୁ 2ଟା ଚକୋଲେଟ୍ ମିଳିଲା। ଆଉ ଏବେ ଆମେ ଚାଲିଲୁ ଘରକୁ।
ପାଣି ପିଇବୁ? ହଉ, କ'ଣ?
ଖରା କମ ହେଇଛି ନା?
ହଉ। ସେଇ ଜିନିଷଟା ଆବାକସର।
ଆବାକସ୍।
କହିଲେ ଆବାକସଟା ନେଲେ, ଆବାକସ ସେଇଭଳି।
ଏବେ ଆମେ ଚାଲିଲୁ ଘରକୁ। ଗୁନୁକୁ ପୁରା ନିଦ ଆସିଯାଇଛି। ସେ ଏବେ ଗାଡ଼ିରେ ପବନ ବାଜିଲେ ପୁରା ଶୋଇଯିବ। ତ ମୁଁ ମାର୍କେଟ ଆସିବା ଆଗରୁ ସବୁ ରୋଷେଇ ସାରିକି ଆସିଥିଲି। ଗଲେ ଖାଲି ଖାଇଦେବୁ ଆଉ ଶୋଇବୁ। ଖରାରେ ବହୁତ ଥକା ଲାଗିଲାଣି ଆଉ ଖରାଟା ବି ବହୁତ ହେଉଛି। ଆଉ ଗୁନୁର ଚକୋଲେଟ୍ଟା ମୁଁ ଖାଇଦେଉଛି, ସେ ଖାଇଲାନି। ଆଉ ଫାଇଭ୍ ଷ୍ଟାର୍ ମୋତେ ଏତେ ଭଲ ଲାଗେନି, କାହିଁକିନା ନରମ ନରମ ଲାଗେ। ଆଉ ସେମାନେ ସେ ଫାଇଭ୍ ଷ୍ଟାର୍ ହିଁ ତାକୁ ଦେଲେ। ତ ଖାଇଦେଇକି ଏବେ ଆମେ ଚାଲିଲୁ ଘରକୁ। ଆଉ ଭିଡ଼ିଓ ଏଣ୍ଡରେ ଆସିବ ମୁଁ ଯେଉଁ ରାନ୍ଧିଥିଲି ଅଣ୍ଡା ତରକାରୀ ଆଉ ମାମା ଭେଣ୍ଡି ଭଜା, ସେସବୁ ଯାଇକି ଖାଇବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ବଢ଼ିପାରିବି, ତ ସେଥିପାଇଁ ଭଲ ପାଇବା ଦେବାରେ କମତି କରିବେନି କେବେ। ଆଉ ମୋ ଗୁନୁ ଏବେ ଶୋଇପଡ଼ିଲା। ଖରା ବହୁତ ହେଇଛି, ଛୋଟ ଛୁଆ, ତାକୁ ବି ଏଣେ ତା ମୁଣ୍ଡରେ ଚୁଟି ଅଳ୍ପ ଅଛି, ତ ତାକୁ ବି ଖରା କାଟୁଛି, ସେ ଲାଗି ସିଏ ଥକିକି ଶୋଇପଡ଼ିଲାଣି। ଚାଲନ୍ତୁ, ମୁଁ ରହିଲି। ଦେଖନ୍ତୁ, ଏଠି ଭାତ, ବିଲାତି ବାଇଗଣ ଭାଜିଛି। ବାଇଗଣ ମୋ ବାଡ଼ିର।
ଆଉ ଭେଣ୍ଡି ଭଜା, ଅଣ୍ଡା ତରକାରୀ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଆମେ ଭୁବନେଶ୍ୱର ଯିବାର ପ୍ଲାନ୍ ଅଛି, ତ ନେକ୍ସଟ ଭିଡ଼ିଓ ସବୁ ଭୁବନେଶ୍ୱରର ଭିଡ଼ିଓ ରହିବ।